ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମୋ ରାମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଧନୁରାଶି ଜୁନ୍ ମାସ କୋଉ ଭଳିଆ ରହିବ? ଧନ ମନ ଧନ ଜନ ଗୋପ ଲକ୍ଷ୍ମୀ ବ୍ୟବସାୟ ପ୍ରେମ ଶିକ୍ଷା ଭାଗ୍ୟ କର୍ମ କ୍ୟାରିୟର ଲାଭ। ତା ପୂର୍ବରୁ ଆମେ ବିଚାର କରିବା ଗ୍ରହ ସ୍ଥିତି। ଧନୁରାଶିର ଦ୍ୱିତୀୟ ତୃତୀୟ ସ୍ଥାନରେ ଶନି ବାବା ଏବଂ ପଞ୍ଚମ ସ୍ଥାନ ଧନୁରାଶିରୁ ଗୁରୁ ବୃହସ୍ପତି, ରାହୁ, ବୁଧ, ଷଷ୍ଠ ସ୍ଥାନରେ ସୂର୍ଯ୍ୟ ଏବଂ ଧନୁରାଶିର ଅଷ୍ଟମ ସ୍ଥାନରେ ମଙ୍ଗଳ। ସାବଧାନ ରହିବା ଦରକାର। ମଙ୍ଗଳ ଅଷ୍ଟମରେ ଥିଲେ ଆକ୍ସିଡେଣ୍ଟ ଦେବାର ଚାନ୍ସ ବହୁତ ଥାଏ। ମରଣତୁଲ୍ୟ ପୀଡ଼ା, ଚୋର ଚପେଟ ଆକ୍ସିଡେଣ୍ଟ, ଗୁପ୍ତ ବିଦ୍ୟା, ଗୁପ୍ତ ରହସ୍ୟ, ଗୁପ୍ତ ଜ୍ଞାନ, ଗୁପ୍ତ ସମ୍ପର୍କ ଇତ୍ୟାଦିର ସମ୍ଭାବନା ବହୁତ ଥାଏ। ଆଉ ସବୁଠୁ ବେଶୀ ସାବଧାନ ରୋଡ ସେଫ୍ଟି ରହିବା ଦରକାର। ଏବଂ ଧନୁରାଶିର ଲାଭ ସ୍ଥାନରେ କେତୁ। ବିଚାର କରିବା ସ୍ୱାସ୍ଥ୍ୟ କେମିତି ରହିବ। ଲଗ୍ନେଶ ନିଜଠାରୁ ପଞ୍ଚମ ରାହୁ ସହିତ ଗୁରୁ ଚାଣ୍ଡାଲ। କିନ୍ତୁ ଜୁନ୍ ମାସରେ ଯେହେତୁ ଗୁରୁ ବୃହସ୍ପତି ବଳି ହେବାକୁ ଯାଉଛନ୍ତି, ଧୀରେ ଧୀରେ ଶକ୍ତି ବଢିବ ଆଉ ରାହୁ କେତୁର ଶକ୍ତି କମି କମି ଯାଉଛି, ତେଣୁ ଉତ୍ତମ ସ୍ୱାସ୍ଥ୍ୟର ସମ୍ଭାବନା ଜରୁର ଅଛି। ଧନର ସ୍ଥିତି, ଧନେଶ ନିଜଠାରୁ ଦ୍ୱିତୀୟ ସ୍ଥାନ, ଲଗ୍ନଠାରୁ ତୃତୀୟ ସ୍ଥାନ ଥିବା ହେତୁରୁ ଉତ୍ତମ ଧନ ପ୍ରାପ୍ତି, ଲକ୍ଷ୍ମୀ ଯୋଗର ସମ୍ଭାବନା ମଧ୍ୟ ଦେଖାଉଛି। କିନ୍ତୁ ଯେହେତୁ ମଙ୍ଗଳର ଦୃଷ୍ଟି ଏବଂ ଶନି ବକ୍ରି ହେବାର ହେତୁ, ଯଦ୍ୟପି ଶନି ଅତିବଳି ହେବେ, ତେବେ ମଧ୍ୟ ବକ୍ରି ହେଲେ ସମସ୍ତ କାର୍ଯ୍ୟ ଟିକେ ସ୍ଲୋ ଡାଉନ୍ ହେବାର, ତନାव ବଢ଼ିବାର, ମାନସିକ ପୀଡ଼ା ହେବାର ଏବଂ ପୂର୍ବ କର୍ମ ଗୁଡ଼ିକ ଖୋଲିକି ହେବାର, ବକେୟା ଧନ ପ୍ରାପ୍ତିର ବି ସମ୍ଭାବନା ଦିଶୁଛି। ତୃତୀୟ ସ୍ଥାନ ସାନ ଭାଇ ଭଉଣୀ, କମ୍ୟୁନିକେସନ, ପଡ଼ୋଶୀ, ମିତ୍ର, ନିକଟ ଯାତ୍ରା। ସ୍ୱୟଂ ଶନି ଥିବାରୁ ଏସବୁ କ୍ଷେତ୍ରରେ ଲାଭ ମିଳିବ ଏବଂ ଏସବୁ ହେବାର ସମ୍ଭାବନା ଏବଂ ସପୋର୍ଟ ମଧ୍ୟ ମିଳିବ, ସହାୟତା ମଧ୍ୟ ମିଳିବ। ଭୂମି ଭବନ ବାହନ, ମାତା ସୁଖମନ, ଚତୁର୍ଥ ସ୍ଥାନ ସୁଖ ପ୍ରାପ୍ତି, ପାପକର୍ତ୍ତରେ ଥିବା ହେତୁରୁ ସୁଖ ପ୍ରାପ୍ତିର ସମ୍ଭାବନା କ୍ଷୀଣ ଅଛି। ଦାମ୍ପତ୍ୟ ସୁଖ ପାପକର୍ତ୍ତରେ ଥିବା ହେତୁରୁ ଦାମ୍ପତ୍ୟ ସୁଖ ସେତେ ଖାସ୍ ପ୍ରାପ୍ତି ହେବାର ସମ୍ଭାବନା ନାହିଁ। 15 ତାରିଖ ପରେ ସୂର୍ଯ୍ୟ ଆସିଯିବେ, ଟିକେ ଜୋର ଝମେଲା ଝଞ୍ଝଟ ବି ହେବାର ସମ୍ଭାବନା ଅଛି, କିନ୍ତୁ ଉତ୍ତମ ଫଳ ରହିବ। ତାପରେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ରହିବାର ସମ୍ଭାବନା। ପ୍ରେମ ବେପାର କଥା ଯଦି ବିଚାର କରିବା, କହିଦେଲି। ଶିକ୍ଷା କ୍ଷେତ୍ର, ଭାଗ୍ୟ, ଧନୁରାଶିର ଭାଗ୍ୟ ଇଏ ମଧ୍ୟମ ଧରଣର ଦେଖାଉଛି। ନିଚସ୍ଥ ମଙ୍ଗଳ ଦ୍ୱାଦଶାଧିପତି ଭାଗ୍ୟ ସ୍ଥାନରେ, ତ କୋଉଠୁ ଭଲ ବୋଲି କହିବା? କିନ୍ତୁ କିଛି ପରିମାଣ ନିଚସ୍ଥ ହେବା ହେତୁରୁ ଏବଂ ଶୁକ୍ର ମଧ୍ୟ ସେଠି ଥିବା ହେତୁରୁ ସପୋର୍ଟିଭ ରହିବ। କ୍ୟାରିୟର କ୍ଷେତ୍ରରେ ଯଦି ଧନୁରାଶିର ବିଚାର କରିବା, ତାହେଲେ ସେତେ ଉତ୍ତମ ଫଳ ଦେଖାଯାଉନଥିଲେ ମଧ୍ୟ ଶନିଙ୍କର ପୋଜିସନ ଏବଂ ଶନି ନିଜେ ଏଠି ପୀଡ଼ିତ ଏବଂ ବକ୍ରି ହେବେ, ତେଣୁ ସେତେ ପରିମାଣରେ କ୍ୟାରିୟର ସପୋର୍ଟ ନାହିଁ। କିନ୍ତୁ ନୂତନ ଚାକିରି ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି ଏବଂ ବିଭିନ୍ନ ସ୍ଥାନରେ କର୍ମର ପ୍ରୋତ୍ସାହନ ମଧ୍ୟ ମିଳିବ। ଲାଭ ଘରେ ଧନୁରାଶିର କେତୁ ହେତୁରୁ ଏବଂ ଗୁରୁ ବୃହସ୍ପତି ଦୃଷ୍ଟି ହେତୁରୁ ଲାଭର ସ୍ଥିତି ଉତ୍ତମ ରହିବାର ପୂର୍ଣ୍ଣ ସମ୍ଭାବନା ଅଛି। ଧନୁରାଶି ପାଇଁ ମାସଟି 70% ପର୍ଯ୍ୟନ୍ତ ଭଲ ଦେଖାଯାଉଛି। ଧନ୍ୟବାଦ, ନମସ୍କାର।